ହୋ କର୍ଣ୍ଣାଟ ରାଜ୍ୟର ରାଜାଙ୍କ କୁମାର, କର୍ଣ୍ଣାଟ ରାଜ୍ୟର ରାଜାଙ୍କ କୁମାର, ଆସେ ହୋଇ ଆଗମନରେ ସାଜି ଅଳଙ୍କାର, ଆସେ ହୋଇ ଆଗମନରେ ସାଜି ଅଳଙ୍କାର। କୋଟି କନ୍ଦର୍ପରେ ଜିଣେ ତା ରୂପ, ଦେଖିଲେ କାମିନୀ କରିବେ ଲୋଭ। କୋଟି କନ୍ଦର୍ପରେ ଜିଣେ ତା ରୂପ, ଦେଖିଲେ କାମିନୀ କରିବେ ଲୋଭ। ମୋର ରସିକପଣ କରେ ଆକର୍ଷଣ, ମନ ଲୋଭ ତାର ସୁନ୍ଦର ବଦନ, ଜାଣେ ମୋହିନୀ ମନ୍ଦର, ଜାଣେ ମୋହିନୀ ମନ୍ଦର। ବାଃ, ସତରେ କି ସୁନ୍ଦର ଏଇ ମୋର ଜନ୍ମଭୂମି, ଏଇ କର୍ଣ୍ଣାଟ ରାଜ୍ୟ। ଏଇ କର୍ଣ୍ଣାଟ ରାଜ୍ୟର କୋଣ ଅନୁକୋଣରେ ଖେଳିଯାଏ ଆନନ୍ଦର ଲହରୀ। ଆଉ ଏଇ ପ୍ରସ୍ଫୁଟିତ ହୋଇଥିବା ଏଇ ପୁଷ୍ପମାନଙ୍କରେ ଯେମିତି ଏଇ କଳା ଭ୍ରମର ମାନେ ଚୁମ୍ବନ ଦେଉଛନ୍ତି, ସେଇ ଦୃଶ୍ୟଟାକୁ ଦେଖି ସାରିଲା ପରେ ଆଜି ବି ମନେ ପଡ଼େ କେବଳ ସେଇ ଦିନର କଥା, ଯୋଉ ଦିନର କଥା କି ସେହି ରତି ଆଉ କନ୍ଦର୍ପର ମିଳନର କଥା। ହେଲେ ଏଇ କଳା ଭ୍ରମରଟି ଯେମିତି ସେଇ ଫୁଲଟା କେବଳ ରାଣ ପକେଇ କହୁଛି, ଫୁଲ ଲୋ ତୋତେ ଏଇ ଭ୍ରମର ରାଣ କଥାଟେ କହିଯା। ଫୁଲ ଲୋ ତୋତେ ଭ୍ରମର ରାଣ କଥାଟେ କହିଯା। ଫୁଲ ଲୋ ତୋତେ ଭ୍ରମର ରାଣ, ଫୁଲ ଲୋ ତୋତେ ଭ୍ରମର ରାଣ କଥାଟେ କହିଯା, କଥାଟେ କହିଯା। କାହିଁକି ତୋର ମୁହଁ ସୁନ୍ଦର, ଦେଇଯା ମୋତେ ଉତ୍ତର। କାହିଁକି ତୋର ମୁହଁ ସୁନ୍ଦର, ଦେଇଯା ମୋତେ ଉତ୍ତର। ପଚାରିବାକୁ ଲାଗେ ମଜା, ମଜା, ମଜା। କଥାଟେ କହିଯା, କଥାଟେ କହିଯା। ଫୁଲ ଲୋ ତୋତେ ଭ୍ରମର ରାଣ, ତୋତେ ଭ୍ରମର ରାଣ। କେଉଁ ଜନମେ କି ପୁଣ୍ୟ କଲୁ, ପ୍ରେମିକା ମନ ମନ ମୋହିଲୁ, ରସିକଙ୍କ ଶୋଭା ବଢ଼େଇ ସ୍ମିତ ହସିଲୁ, ସ୍ମିତ ହସିଲୁ। କେଉଁ ଜନମେ କି ପୁଣ୍ୟ କଲୁ, ପ୍ରେମିକା ମନ ମନ ମୋହିଲୁ, ରସିକଙ୍କ ଶୋଭା ବଢ଼େଇ ସ୍ମିତ ହସିଲୁ, ସ୍ମିତ ହସିଲୁ।
ରଙ୍ଗ ପଙ୍କଜ ପୁଷ୍ପେ ମତ ମାତଙ୍ଗ, ରଙ୍ଗ ବିରଙ୍ଗ ପୁଷ୍ପେ ସାରଙ୍ଗ, ପଙ୍କଜ ପୁଷ୍ପେ ମତ ମାତଙ୍ଗ, କାହିଁକି ବଜାଉ ଗୁଞ୍ଜ ବାଜା ବାଜା ବାଜା, କଥାଟେ କହିଯା, କଥାଟେ କହିଯା। ଫୁଲ ଲୋ ତୋତେ ଭ୍ରମର ରାଣ, ଫୁଲ ଲୋ ତୋତେ ଭ୍ରମର ରାଣ। ପାରେ ପ୍ରଜାପତି, ଏଇ ପ୍ରଜାପତି ପାଖକୁ ଏଇ ମୋ ହାତଟା ନ ପାଉଣୁ ନ ପାଉଣୁ ସେ ପ୍ରଜାପତିଟା ଫୁସ୍କିନା ଉଡ଼ି ଯାଉଛି। ନା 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 ନା, ଜମାରୁ ସେ ପ୍ରଜାପତି ପାଖକୁ ଏଇ ମୋ ହାତକୁ ବଢ଼େଇବିନି କି ସେ ପ୍ରଜାପତିଟାକୁ ଏଇ ହାତକୁ ଆଣିବା ପାଇଁ ଚେଷ୍ଟା କରିବିନି। ଅନେକ ଦିନ ପରେ ଆଜି ମୁଁ ଫେରି ଆସିଛି ସେଇ ଗୁରୁକୁଳ ଆଶ୍ରମରୁ ଏଇ ମୋର ରାଜଉଆସକୁ। ହେଲେ କେବଳ ଏ ପୁଷ୍ପ ଉଦ୍ୟାନରେ କଥା ଥିଲା ବଡ଼ ଭାଇଙ୍କ ସହିତ ମୋର ସାକ୍ଷାତ କରିବାକୁ। ଏଇ ପର୍ଯ୍ୟନ୍ତ ତ ବଡ଼ ଭାଇଙ୍କ ଦେଖା ନାହିଁ। ପ୍ରକୃତରେ ସେ ଗଲେ କୁଆଡ଼େ? ନା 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 ନା, କେ ଜାଣେ କାହିଁକି ମୁଁ ବଡ଼ ଭାଇଙ୍କ ସହିତ ଯଦି ସାକ୍ଷାତ ନ କରିବି, ତାହେଲେ ଏଇ ମନଟା ଭିତରେ ଅନେକ କଥାଟା ପାପ ଛୁଇଁଯାଏ। ହେଲେ କ'ଣ କରିବି, କ'ଣ କରିବି? ନା, ଆଗ ମୋ ବଡ଼ ଭାଇଙ୍କୁ ମୁଁ ଡାକିବି। ସେ ଯେଉଁଠୁ ନା ଥାଆନ୍ତୁ କାହିଁକି, ଏଇ ସାନ ଭାଇର ଡାକଟା ଶୁଣି ସାରିଲା ପରେ ସେ ମୋ ପାଖକୁ ନିଶ୍ଚିତ ଭାବରେ ଶୀଘ୍ର ଶୀଘ୍ର ଚାଲି ଆସିବେ। ବଡ଼ ଭାଇ, ହେଇ ବଡ଼ ଭାଇ, ମୁଁ ତୁମ ସାନ ଭାଇ ତରଙ୍ଗ ଡାକୁଛି। ଆପଣ କୋଉଠି ଭାଇ? ଆପଣ ଯୋଉଠି ନା ଥାଆନ୍ତୁ କାହିଁକି, ଶୀଘ୍ର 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 ଚାଲି ଆସନ୍ତୁ। ବଡ଼ ଭାଇ।
ଅନୁଜ।
ଏ ତୁମ ସାନ ଭାଇ ତରଙ୍ଗର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବଡ଼ ଭାଇ।
ଉଠ ଭାଇ, ଯଶସ୍ୱୀ ଭବ ଅନୁଜ। ଆରେ ତରଙ୍ଗ।
ବଡ଼ ଭାଇ।
ତୁ ଏତେ ସମୟ ଯାଏ କୋଉଠି ଥିଲୁ ରେ ଭାଇ?
ହେଇ ବଡ଼ ଭାଇ।
ହଁ।
ଆପଣଙ୍କୁ ପରା ଏଇ ପୁଷ୍ପ ଉଦ୍ୟାନରେ ମୁଁ ଅପେକ୍ଷା କରିଛି।
ସତରେ ଭାଇ?
ହଁ।
ଆରେ ତରଙ୍ଗ, ତୁ ତ ଭଲରେ ଜାଣିଛୁ, ଏଇ ତ ବଡ଼ ଭାଇ ତତେ ଟିକେ ନ ଦେଖିଲେ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ କେମିତି କେମିତି ଲାଗେ ରେ ତରଙ୍ଗ।
ହେଲେ ବଡ଼ ଭାଇ, ଆପଣଙ୍କୁ କ'ଣ ଏକା ଏକା ସେମିତି ଲାଗେ?
ଆଉ?
ଆପଣଙ୍କୁ ଯଦି ମୁଁ ଟିକକ ନ ଦେଖିଛି ନାହିଁ, ତାହେଲେ ମୋର ଏ ଦିଟି ଆଖି ସମ୍ପୂର୍ଣ୍ଣ ଭାବରେ ମୋତେ ଅନ୍ଧ ବୋଲି ଜଣାପଡ଼େ।
ସତରେ ଅନୁଜ?
ବଡ଼ ଭାଇ।
ଏ ଭାଇ। ଆରେ ତରଙ୍ଗ।
ହଁ।
ଭଲ ମଞ୍ଚସ୍ଥ ହେଉଥିବା କାଳ୍ପନିକ ନାଟକର ଉଭୟ ହିରୋଙ୍କ ଅଭିନୟରେ ଅତ୍ୟନ୍ତ ଖୁସି ହୋଇ କଳାକାର ଦିବାନା, ତିଲ କଳାକାର, ଲଭଲି କଳାକାର ଏବଂ କୌଶଲ ମାଟି ଉକ୍ତ ୟୁଟ୍ୟୁବ ଚ୍ୟାନେଲ ଭାଇମାନେ ମିଶି 50ଟି ଭାରତୀୟ ମୁଦ୍ରା ସମ୍ମାନିତ କରିଛନ୍ତି। ତତ୍ସହିତ ମନୋଜ ସେ ବନ୍ଧୁ ମଧ୍ୟ 10 କୋଟି ଭାରତୀୟ ମୁଦ୍ରା ସମ୍ମାନିତ କରିଛନ୍ତି। ଅନୁଷ୍ଠାନ ତରଫରୁ ସମସ୍ତ ଦାତା ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳା।
ଅନୁଜ।
ବଡ଼ ଭାଇ।
ହଁ ଭାଇ, ସତରେ ତୋତେ ଟିକେ ନ ଦେଖିଲେ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ କେମିତି କେମିତି ଲାଗେ ରେ ତରଙ୍ଗ।
କଣ କହିଲେ ବଡ଼ ଭାଇ?
ହଁ ଭାଇ।
ଆପଣଙ୍କୁ କଣ ଏକା ଏକା ସେମିତି ଲାଗେ? ଏଇ ବଡ଼ ଭାଇ।
ଅନୁଜ।
ଆପଣଙ୍କୁ ଯଦି ମୁଁ ଟିକକ ନ ଦେଖିଛି ନାହିଁ, ଏଇ ତମ ସାନ ଭାଇର ଏଇ ଦିଠି ଆଖି ପରା ସମ୍ପୂର୍ଣ୍ଣ ଭାବରେ ଅନ୍ଧ ବୋଲି ଜଣାପଡ଼େ।
ସତରେ ଭାଇ?
ହେଲେ ବଡ଼ ଭାଇ।
ଅନୁଜ।
ଆମେ ଦି ଭାଇ କାହିଁକି, ଏଇ କର୍ଣ୍ଣାଟକ ରାଜ୍ୟରେ କେବଳ ସମସ୍ତେ କହନ୍ତି, ଆରେ ଦେଖିବ ତ ଦେଖିବ, ଯାଅ ସେଇ କର୍ଣ୍ଣାଟକ ରାଜ୍ୟର କେବଳ ଦି ରାଜକୁମାରଙ୍କୁ ଦେଖ। ବଡ଼ ପୁଅଟା ହଉଛି ସାରଙ୍ଗ ଆଉ ସାନ ପୁଅଟା ହଉଛି ତରଙ୍ଗ। ସତରେ ଏ ଦି ଭାଇଙ୍କ ଦେହ ସିନା ଅଲଗା ଅଲଗା ହେଇପରି, ହେଲେ ତାଙ୍କ ମନ ପ୍ରାଣ କେବଳ ଗୋଟାଏ।
ଆମ ଦୁହେଁଙ୍କ ଶରୀର ସିନା ଅଲଗା ଭାଇ, ହେଲେ ତରଙ୍ଗ, ଆମ ଦୁହେଁଙ୍କ ମନ ପ୍ରାଣ ଗୋଟେରେ ଅନୁଜ।
ହଁ ବଡ଼ ଭାଇ।
ଆମ ସୁନା ଭାଇ। ଏ ଅନୁଜ।
ବଡ଼ ଭାଇ।
ମନେ ପଡ଼ିଲା ରେ ତରଙ୍ଗ। ଦେଖେ ଭାଇ, ଆମେ ବେନି ଭାଇ ଯାଇଥିଲୁ ଗୁରୁକୁଳ ଆଶ୍ରମକୁ ପାଠ ପଢିବାକୁ। ହେଲେ ଭାଇ, ପାଠ ପଢା ସାରି ଆମେ ବେନି ଭାଇ ନିଜ କର୍ଣ୍ଣାଟକ ରାଜ୍ୟକୁ ଫେରି ଆସିଛୁ।
ଆପଣ ସତ କହିଲେ।
ହେଲେ ରେ ତରଙ୍ଗ, ଅନେକ ଦିନ ହେଲାନି ଆମେ ବେନି ଭାଇ ଆମ ମାର ହାତ ରନ୍ଧା ଦ୍ରବ୍ୟ ଖାଇନରେ ତରଙ୍ଗ।
କଣ କହିଲେ ବଡ଼ ଭାଇ?
ହଁ।
ସେଇ ମାଙ୍କର ହାତ ରନ୍ଧାର ପରଶ? ସତ କହିଲେ ବଡ଼ ଭାଇ, ପିଲାଟି ଦିନରୁ କେବଳ ଆମ ଦି ଭାଇଙ୍କର ସେଇ ଗୁରୁକୁଳ ଆଶ୍ରମରେ ଦିନଟା ବିତି ଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ସେ ମାଙ୍କର ହାତ ରନ୍ଧାର ପରଶ ଖାଇନୁ ଆମେ।
ହଁ ଭାଇ।
ହେଲେ ବଡ଼ ଭାଇ, ଆପଣ ଯେତେବେଳେ ସେ ମାଙ୍କ ହାତ ରନ୍ଧାର ପରଶ ଖାଇବା ପାଇଁ ମନେ ପକେଇ ଦେଇଛନ୍ତି, କେବଳ ତମ ଏଇ ସାନ ଭାଇର ମନଟା କଣ ହେଇଛି ଜାଣିଛ?
ଅନୁଜ। କଣ ଯେ?
ହେଇ ପଡୁଛି।
ସତରେ?
ହଁ ବଡ଼ ଭାଇ, ସେଇଥିପାଇଁ ତ ମୁଁ କହୁଛି, ସେ ମାଙ୍କର ହାତ ରନ୍ଧାର ପରଶ ଖାଇବା ପାଇଁ ଆମ୍ଭେ ଦି ଭାଇ ଶୀଘ୍ର ଶୀଘ୍ର ଛୁଟିଯିବା ସେଇ ରାଜଉଆସକୁ।
ସତରେ ଭାଇ?
ହଁ।
ହଉ, ଏଠି ବିଳମ୍ବ ନ କରି ଶୀଘ୍ର ଶୀଘ୍ର ମୋ ମା ପାଖକୁ ଛୁଟି ଯିବାରେ ଅନୁଜ।
ତାହେଲେ ଠିକ ଅଛି।